ହାଏ, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ କରୁଥିବ। ଆଜି ଆମେ ପଢ଼ିବା ମେଣ୍ଟ ରାଜନୀତି। ତା ପୂର୍ବରୁ ପିଲାମାନେ, ମୁଁ ଜଣାଇ ଦେବାକୁ ଚାହେଁ ଯେ ମୁଁ ତୁମର bureau books political science second ଇୟର୍କୁ ପଢ଼ାଉଅଛି। ମୁଁ ଫାଷ୍ଟ ଚାପ୍ଟର ଯେଉଁ ତୁମର ଅଛି ଭାରତରେ ଗଣତନ୍ତ୍ର, ତାହା ଭଲ ଭାବରେ ପଢ଼େଇଛି। ଆଉ ଏଇଟା ତୁମର ସେକେଣ୍ଡ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ ରାଜନୈତିକ ଦଳ, ତାହାକୁ ମୁଁ ମୋର ପ୍ରିଭିୟସ୍ ଇୟର୍ ପ୍ରିଭିୟସ୍ ଭିଡ଼ିଓରେ ଭଲ ଭାବରେ ବୁଝେଇଛି। ଗଣତନ୍ତ୍ର, ରାଜନୈତିକ ଦଳର ମହତ୍ତ୍ୱ, ରାଜନୈତିକ ଦଳର ଅର୍ଥ କ'ଣ, ପରେ ତା'ର ଥିଙ୍କର୍ସ ଗୁଡ଼ାକ, ରାଜନୈତିକ ଦଳର ଲକ୍ଷଣ କ'ଣ, ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, କେଉଁ କେଉଁ ଦେଶରେ ଏହା ପ୍ରଚଳିତ ହେଉଛି, ପରେ ବିରୋଧୀ ଦଳ କ'ଣ, ବିରୋଧୀ ଦଳର କାର୍ଯ୍ୟ କ'ଣ, ବିରୋଧୀ ଦଳ କିପରି ଗଣତନ୍ତ୍ରକୁ ସୁଦୃଢ଼ କରେ, ସେଇଟାକୁ ଦେଖିଛି, ପଢ଼େଇଛି ଭଲ ଭାବରେ ପିଲାମାନେ। ଭାରତୀୟ ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ତାହାକୁ ମୁଁ ଭଲ ଭାବରେ ବୁଝେଇଛି ଏକ୍ଜାମ୍ପଲ୍ ମାଧ୍ୟମରେ। ତାର ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ମୁଁ ଭଲ ଭାବରେ ବୁଝେଇଛି। ପରେ ଏକଦଳୀୟ ଆଧିପତ୍ୟ, ବିଶେଷ କରି ଏଇଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ 1952 ମସିହାରୁ ଯେଉଁ 20 ବର୍ଷ ଧରି କଂଗ୍ରେସର ଶାସନ ଥିଲା, ତାହାକୁ ଆମେ ଏକଦଳୀୟ ଆଧିପତ୍ୟ କହୁ ପିଲାମାନେ। ଏବେ ଆମେ ପଢ଼ିବା ପିଲାମାନେ ମେଣ୍ଟ ରାଜନୀତି। ଆମେ ଦେଖିବା ପିଲାମାନେ କି ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର ସରକାର କିପରି ଗଠିତ ହୋଇଥାଏ ଓ ସେଇଟା ଆମ ଦେଶରେ କି କେଉଁ କେଉଁ ସମୟରେ ମେଣ୍ଟ ରାଜନୀତି ଗୁଡ଼ାକ ହେଇଛି, ତାହା ଆମେ ଦେଖିବା ପିଲାମାନେ। ତ ପ୍ରଥମେ ପିଲାମାନେ, ମୁଁ ଜେନେରାଲି ତୁମକୁ ଗୋଟିଏ ଚିତ୍ର ମାଧ୍ୟମରେ ଭଲ ଭାବରେ ମୁଁ ବୁଝେଇବି, ପରେ ପିଲାମାନେ ବୁକ୍ସର ଲାଙ୍ଗୁଏଜରେ ବୁଝିବା। ମୁଁ ଜେନେରାଲି ଗୋଟିଏ ଚିତ୍ର ମାଧ୍ୟମରେ ବୁଝାଉଛି କି ମେଣ୍ଟ ରାଜନୀତି ଆମେ କାହାକୁ କହିବା। ଏଠି ପିଲାମାନେ ଗୋଟେ ଚିତ୍ର ଦେଖିପାରୁଥିବ କି ଦେଖିପାରୁଥିବ ପିଲାମାନେ କି ମେଣ୍ଟ ରାଜନୀତି ଆମେ ଦେଖ, ଏଇଟା ଆମର ଯେଉଁ ସର୍କଲ୍ ଅଛି ସେଇଟାକୁ ମନେକର ନିଅ ଲେଟ୍ ସେଇଟା ଗୋଟେ ଦେଶ, କଣ୍ଟ୍ରି। ସେଇଠି ଆମ ଦେଶ ଭାରତ, ଭାରତରେ ବହୁଦଳୀୟ ବ୍ୟବସ୍ଥା ଅଛି, ଯେଉଁଠିକି BJP, Biju Janata party, Indian national Congress, Aam Aadmi party, BJD, BSP, ବହୁତ ଗୁଡ଼ିଏ ରାଜନୈତିକ ଦଳ ପାର୍ଟିସିପେଟ୍ କରନ୍ତି, ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି, ଲୋକମାନେ ସେମାନଙ୍କୁ ଭୋଟ ଦିଅନ୍ତି, ପରେ ସେମାନେ ଗଭର୍ଣ୍ଣମେଣ୍ଟ କରିଥାନ୍ତି। ତ ପିଲାମାନେ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି BJP, Indian national Congress, Aam Aadmi party, BJD, BSP, ଏହି ଦଳମାନେ ଇଲେକ୍ସନ୍ ମାଧ୍ୟମରେ ସେମାନେ ଚୟନ ହୋଇଥାନ୍ତି। ତ ଦେଖିବା କି ଏକ୍ଜାମ୍ପଲ୍ ନେବା କି ଆମେ ଦେଖ ପିଲାମାନେ, ଯେଉଁ ଗଭର୍ଣ୍ଣମେଣ୍ଟ କରିବେ, ଯେଉଁ ରୁଲିଂ ପାର୍ଟି ହେବ, ଶାସକ ଦଳ ହେବ, ତାହାକୁ କେତେ ପରସେଣ୍ଟ ଭୋଟ ଦରକାର? ଦେଖିପାରୁଥିବ ପିଲାମାନେ କି 50% +1, ଏତିକି ଭୋଟ ଯିଏ ପାଇଲା ସେ କ'ଣ କରିପାରିବ? ଗଭର୍ଣ୍ଣମେଣ୍ଟ ବନେଇବ, ଶାସକ ଦଳ ହୋଇପାରିବ ପିଲାମାନେ। ତ ଦେଖ ପିଲାମାନେ କି ବିଜେପି ଏଇଠି 30% ପାଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 25% ଭୋଟ ପାଇଛି, ଆମ୍ ଆଦମୀ ପାର୍ଟି 28% ଭୋଟ ପାଇଛି, ବିଜେଡ଼ି 17% ଭୋଟ ପାଇଛି। ତ ଏହି ଯେଉଁ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମମାନେ ଭଲ ଭାବରେ ଦେଖୁଥିବ ଯେ କେହି ମଧ୍ୟ କେଉଁ ପଲିଟିକାଲ ପାର୍ଟି, ରାଜନୈତିକ ଦଳ 50%ରୁ ଅଧିକା ପାଇନାହାନ୍ତି। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନେ ଅଲଗା ଏକ ରାଜନୈତିକ ଦଳ ସହିତ ମେଣ୍ଟ କରିବାକୁ ପଡ଼ିବ। ମାନେ ତାହାକୁ ଆମେ କ'ଣ କହିବା? ମେଣ୍ଟ ରାଜନୀତି, ମାନେ ମିଳିମିଶିକି ସରକାର ଗଠନ କରିବେ। କାହିଁକି ସେମାନେ ଯେଉଁ କ୍ରାଇଟେରିଆ ଅଛି, ଯେଉଁ ନିୟମ ଅଛି କି ଗଭର୍ଣ୍ଣମେଣ୍ଟ ଶାସକ ଦଳକୁ କେତେ ଆବଶ୍ୟକ, କେତେ ପରସେଣ୍ଟ ଭୋଟ ଆବଶ୍ୟକ ନା ମୋର୍ ଦେନ୍ 50%ରୁ ଅଧିକ +1, ସେତିକି ଭୋଟ। ତ ଏଠି ଦେଖିଛ BJP 30%, Indian national Congress 25%, Aam Aadmi party 28, 70। ତ କିଏ କେଉଁ ଦଳ ମଧ୍ୟ 55% +1 ଭୋଟ ପାଇନାହାନ୍ତି। ତ ଆମର କେନ୍ଦ୍ରରେ ହେଲେ ରାଷ୍ଟ୍ରପତି, ନହେଲେ ରାଜ୍ୟରେ ଗଭର୍ଣ୍ଣର, ଏମାନେ କ'ଣ କରିବେ କି ଯେଉଁ ପାର୍ଟି ଅଧିକା ଭୋଟ ପାଇଛି, ଏବେ ଦେଖ ବିଜେପି ସବୁଠାରୁ ଅଧିକ ଭୋଟ ପାଇଛି, ତ ବିଜେପିକୁ ସେମାନେ କହିବେ ତୁମର ମେଜୋରିଟି ପ୍ରୁଭ୍ କର। ତ ବିଜେପି କହିବ ତାର 30% ଅଛି, ସେ ଯିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାଖକୁ, ସେ ଆମ୍ ଆଦମୀ ପାଖକୁ ଯାଇକି ସେ କ'ଣ କରିବ କି କେମିତି 50% +1 ଭୋଟ ତାର ହେବ, ସେ ବ୍ୟବସ୍ଥା କରିବ। ଯଦି ଏଇଠି ଦେଖ, ଏଇଠି ବିଜେପିର ଅଛି 30%, ତ ସେ କ'ଣ କରିବ? 25% ମିଶିଲେ ବି ହେବନି, ତ ଆମ୍ ଆଦମୀ ପାର୍ଟି ପାଖକୁ ଯିବ କି 28% ଅଛି, ସେ ତାକୁ ମାନେ ଯେଉଁ ସରକାର ବି ହଉ, ଯେଉଁ ପାର୍ଟି ବି ହଉ, 50% +1 ହେଲେ ଯାଇ ସେମାନେ ଗୋଟେ ଶାସକ ଦଳ ହେବ ବା ଗଭର୍ଣ୍ଣମେଣ୍ଟ ତାଙ୍କର ତିଆରି କରିପାରିବେ। ତାହାକୁ ଆମେ ମାନେ ଏଇଠି ଦେଖ, ବିଜେପି ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ବିଜେଡ଼ି ମିଶିକି କ'ଣ କରିପାରିବେ? ଗଭର୍ଣ୍ଣମେଣ୍ଟ କରିପାରିବେ। ନହେଲେ ଯଦି ବିଜେପିକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ସେ ଅଧିକା ଭୋଟ ପାଇଛି ନା, ସେଥିପାଇଁ ବିଜେପିକୁ ଫାଷ୍ଟ, ମାନେ ଫାଷ୍ଟ ତାକୁ କହିବେ କି ତମେ ମେଜରିଟି ପ୍ରୁଭ୍ କର, ଫାଷ୍ଟ ତାକୁ ଚାନ୍ସ ଦିଆଯିବ। ପରେ ଯଦି ସେ ଗଭର୍ଣ୍ଣମେଣ୍ଟ କରିପାରିଲା ନାହିଁ, ପରେ ଆମେ ଆମ୍ ଆଦମୀ ପାର୍ଟିକୁ ଯିବା। ଯେଉଁ ଆମର ଗଭର୍ଣ୍ଣର ଅଛନ୍ତି ବା ରାଷ୍ଟ୍ରପତି କହିବେ ଆମ୍ ଆଦମୀ ପାର୍ଟିକୁ, ତମେ ଗଭର୍ଣ୍ଣମେଣ୍ଟ କର। ତ ସେ ଯାଇକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ବିଜେଡ଼ି ସହିତ ମିଶିକି ସେ କ'ଣ କରିବ? ସରକାର ଗଠନ କରିବ। ଏହାକୁ ଆମେ କ'ଣ କହୁ ପିଲାମାନେ? ମେଣ୍ଟ ରାଜନୀତି ବୋଲିକି କହୁ। ଆଶା କରୁଛି ପିଲାମାନେ, ତୁମେ ଭଲ ଭାବରେ ମେଣ୍ଟ ରାଜନୀତି ବୁଝିପାରିଥିବ। ଏବେ ଯିବା ପିଲାମାନେ, ଆମେ ବୁକ୍ସକୁ ଯିବା। ବୁକ୍ସରେ ମେଣ୍ଟ ରାଜନୀତି ବିଷୟରେ କ'ଣ କୁହାଯାଉଛି ଆମେ ଦେଖିବା। ଦେଖୁଛ ପିଲାମାନେ କି ଏଠି ଦୁଇଟା କାର୍ଟୁନ୍ ଅଛନ୍ତି, ସେମାନେ ମିଳିମିଶିକି ସରକାର ଗଠନ କରୁଛନ୍ତି। ଏହାକୁ ଆମେ କ'ଣ କହୁ? ମେଣ୍ଟ ରାଜନୀତି ବୋଲିକି କହିଥାଉ। ତ ଯେଉଁ ମେଣ୍ଟ ରାଜନୀତି ଅଛି, ସେଇଟା କ'ଣ ପିଲେ? ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ଏକ ସାମୟିକ ବୁଝାମଣାକୁ ବୁଝେ। ସାମୟିକ ବୁଝାମଣା ମାନେ ଦୁଇରୁ ତିନିଟା ପଲିଟିକାଲ ପାର୍ଟି, ରାଜନୈତିକ ଦଳ, ସେମାନେ ବୁଝାମଣା ହେଇକି ସରକାର ଗଠନ କରିବେ। ତାହାକୁ ଆମେ ମେଣ୍ଟ ରାଜନୀତି ବୋଲିକି କହିଥାଉ। ମେଣ୍ଟ ଯେଉଁ ଅଛି ଆମର କୋଆଲେସନ୍ ଗଭର୍ଣ୍ଣମେଣ୍ଟ, କୋଆଲେସନ୍, ସେଇଟା ତିନି ପ୍ରକାରର ପିଲାମାନେ। କ'ଣ କ'ଣ? ସଂସଦୀୟ ମେଣ୍ଟ ଗୋଟିଏ, ନିର୍ବାଚନୀୟ ମେଣ୍ଟ ଗୋଟିଏ, ଆଉ ସରକାର ଗଠନ ପାଇଁ ହୋଇଥାଏ ଗୋଟିଏ ମେଣ୍ଟ। ତିନି ପ୍ରକାର ମେଣ୍ଟ ହୋଇଥାଏ। ସଂସଦୀୟ ମେଣ୍ଟ କହିଲେ କ'ଣ ବୁଝିବା ପିଲାମାନେ? କି ନିର୍ବାଚନ ପରେ ଯଦି କୌଣସି ଦଳ ନିଜ ସଂଖ୍ୟା ଅନୁସାରେ ସରକାର ଗଠନ କରିବାରୁ ଅସମର୍ଥ ହୁଏ, ତାହେଲେ ସେହି ଦଳ ସଂସଦର ଅନ୍ୟ ଦଳମାନଙ୍କର ସହାୟତାରେ ମେଣ୍ଟ ସରକାର ଗଠନ କରିପାରେ। ପିଲାମାନେ, କି ସଂସଦୀୟ ମେଣ୍ଟ କହିଲେ ଯଦି ଗୋଟିଏ ରାଜନୈତିକ ଦଳ ତାର ସରକାର ଗଠନ କରିବା ପାଇଁ ତାର 50% +1 ଯଦି ସେ ପାଇନାହିଁ, ତାହେଲେ ଅଲଗା ରାଜନୈତିକ ଦଳର ସାଂସଦଙ୍କ ସହିତ ମିଳିମିଶି ସେ ସାଂସଦ ଅଲଗା ରାଜନୀତି ମାନେ ଆଉ ଗୋଟିଏ ଅଲଗା ରାଜନୈତିକ ଦଳର ସାଂସଦମାନଙ୍କୁ ସେ କ'ଣ କରିବ? ନିଜ ପାର୍ଟିରେ ମିଶାଇବ, ସେମାନଙ୍କୁ ମାନେ ମୋଟିଭେଟ୍ କରିବ କି ଆମ ଦଳକୁ ଆସ। ତାପରେ ସେ କ'ଣ କରିବ? ସେଇ ମେଣ୍ଟ ସରକାର ଗଠନ କରିବ। ତାକୁ ଆମେ କ'ଣ କହିବା? ସାଂସଦୀୟ ମେଣ୍ଟ ବୋଲିକି କହିବା। ନିର୍ବାଚନୀୟ ମେଣ୍ଟ କ'ଣ ପିଲାମାନେ? କି ମେଣ୍ଟ ମାନେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ସହିତ ଆସନ ବୁଝାମଣା ବନ୍ଦୋବସ୍ତ କରି ମେଣ୍ଟ ଦଳର ପ୍ରାର୍ଥୀ ବିରୁଦ୍ଧରେ ନିଜ ପ୍ରାର୍ଥୀ ଦିଅନ୍ତି ନାହିଁ। ପିଲାମାନେ ଦେଖ, ନିର୍ବାଚନୀୟ ମେଣ୍ଟ କହିଲେ କି ପଲିଟିକାଲ ପାର୍ଟି ମାନେ ଏଇଠି କ'ଣ ହେବ? ଗୋଟିଏ ରାଜନୈତିକ ଦଳ ଓ ସାଂସଦମାନଙ୍କ ଭିତରେ କ'ଣ ହେବ? ତାଙ୍କର ବୁଝାମଣା ହେବ। କେଉଁଠି? ସାଂସଦୀୟ ମେଣ୍ଟରେ। ହେଲେ ନିର୍ବାଚନୀୟ ମେଣ୍ଟରେ ସେମାନେ କ'ଣ କରନ୍ତି? ଯେଉଁ କନଷ୍ଟିଚୁଏନ୍ସି ଅଛି, ସେଇ କନଷ୍ଟିଚୁଏନ୍ସିକୁ ହିଁ ଭାଗ କରିଦିଅନ୍ତି କି ଗୋଟିଏ କନଷ୍ଟିଚୁଏନ୍ସିରେ ବିଜେପିର ଉଠିବ, ଗୋଟିଏ କନଷ୍ଟିଚୁଏନ୍ସିରେ ଆମ୍ ଆଦମୀ ପାର୍ଟିର, ଏମିତିକି ଭାଗ କରିଦିଅନ୍ତି। ତାହାକୁ ଆମେ କ'ଣ କହିବା? ନିର୍ବାଚନୀୟ ମେଣ୍ଟ ବୋଲିକି କହିବା। ଏବେ ପିଲାମାନେ ଦେଖିବା ସରକାର ସ୍ତରରେ କ'ଣ ମେଣ୍ଟ। ସରକାର ସ୍ତରରେ ମେଣ୍ଟର ବିଭିନ୍ନ ପ୍ରତିରୂପ ଥାଏ। ଜରୁରୀ ପରିସ୍ଥିତିରେ ମୁଖ୍ୟ ଦଳଗୁଡ଼ିକ ଅଂଶଗ୍ରହଣ କରି ଏକ ଜାତୀୟ ମେଣ୍ଟ ସରକାର ଗଠନ କରିପାରନ୍ତି। ପିଲାମାନେ, ଏମର୍ଜେନ୍ସି ଟାଇମ୍ରେ ସବୁ ରାଜନୈତିକ ଦଳ ଏକ ହୋଇକି ଗୋଟିଏ କ'ଣ ମେଣ୍ଟ ସରକାର ଗଠନ କରିଥାନ୍ତି। ଏହାକୁ ଆମେ ସରକାର ସ୍ତରରେ ମେଣ୍ଟ ବୋଲିକି କହିଥାଉ। କେନ୍ଦ୍ରରେ ବିଜେପି, ଦେଖ ପିଲାମାନେ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। କେନ୍ଦ୍ର ବିଜେପି ନେତୃତ୍ୱରେ ଯେଉଁ NDA ସରକାର ଓ କଂଗ୍ରେସ ନେତୃତ୍ୱରେ UPA ସରକାର। ତ ଏଇଟା NDA ଗୋଟିଏ ମେଣ୍ଟ ସରକାର, ସେଇଟା କାହା ଅଧୀନରେ ଅଛି? ବିଜେପି। ଆଉ କଂଗ୍ରେସ ଅଧୀନରେ କେଉଁ ମେଣ୍ଟ ସରକାର ହୁଏ? UPA ମେଣ୍ଟ ସରକାର କରନ୍ତି ପିଲାମାନେ। ଭାରତରେ ମେଣ୍ଟ ସରକାର କେବେ ଦେଖିବାକୁ ମିଳିଥିଲା ପିଲାମାନେ? କି 1967। ଏଇଟା ସର୍ଟ କୋଶ୍ଚିନ୍ରେ ବି ଆସିବ କି ସର୍ଟ କୋଶ୍ଚିନ୍ରେ ବି ଆସିବ କି 1967 ମସିହାରେ ଭାରତରେ କ'ଣ ଦେଖିବାକୁ ମିଳିଥିଲା? ମେଣ୍ଟ ସରକାର ଦେଖିବାକୁ ମିଳିଥିଲା। ଆଉ ଗୋଟିଏ ସର୍ଟ କୋଶ୍ଚିନ୍ ବି ଆସିବ କି ବିଜେପିର ତାର କୋଆଲେସନ୍ ବା ମେଣ୍ଟ ସରକାର କାହାକୁ ନେଇ ଗଠିତ ହୋଇଥାଏ? NDA। ଓ କଂଗ୍ରେସର ନେତୃତ୍ୱରେ ମେଣ୍ଟ ସରକାର କାହାକୁ ନେଇ ଗଠିତ ହୋଇଥାଏ? UPA। ତ ଆଶା କରୁଛି ପିଲାମାନେ କି ଆମର ଯେଉଁ କୋଆଲେସନ୍ ଗଭର୍ଣ୍ଣମେଣ୍ଟ ଥିଲା, ମେଣ୍ଟ ସରକାର ଥିଲା, ତମେ ଭଲ ଭାବରେ ବୁଝିଥିବ। ଆମେ ନେକ୍ସଟ ଚାପ୍ଟର ପଢ଼ିବା ପିଲାମାନେ, ତମର ଯେଉଁ ଇଣ୍ଡିଆନ୍ ଫେଡେରାଲିଜିମ୍ ଅଛି ପିଲାମାନେ, ତାକୁ ଆମେ ନେକ୍ସଟ ଚାପ୍ଟର ତମର ତୃତୀୟ ଅଧ୍ୟାୟ ଆମେ ଷ୍ଟାର୍ଟ କରିବା ପିଲାମାନେ। ଏଇଠି ତମର ସେକେଣ୍ଡ ଦ୍ୱିତୀୟ ଅଧ୍ୟାୟ ସରିଲା ପିଲାମାନେ। ତ ଆଶା କରୁଛି ତମମାନେ ଭଲ ଭାବରେ ପଢ଼ିଥିବ, ଭଲ ଭାବରେ ବୁଝୁଥିବ। ଯଦି କିଛି ଡାଉଟ୍ ଅଛି ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ ତୁମର ଡାଉଟ୍ ପଚାରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ଆନ୍ସର୍ ଦେବି। ପିଲେ, ଜୟ ଜଗନ୍ନାଥ,